ନାରାୟଣ ବସ୍ତି ଚନ୍ଦୁ ହତ୍ୟା ଘଟଣା, ଲେଡି ଡନ୍ ରଞ୍ଜୁ ଓ ସହଯୋଗୀ କାହ୍ନା ଗିରଫ। ଉଭୟକୁ ଗଞ୍ଜାମରୁ ଧରିଲା କ୍ୟାପିଟାଲ ଥାନା ପୋଲିସ। ନିଶା ବେପାରକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। କଟକ ଏସ୍ସିବି ପରେ କ୍ୟାପିଟାଲ ହସ୍ପିଟାଲରେ ମାତିଛନ୍ତି ଦଲାଲ। ଜଣେ ଅଟକ। ଡାକ୍ତରଙ୍କୁ ଦେଖା କରାଇବା ଓ ଟେଷ୍ଟ ଆଳରେ ରୋଗୀଙ୍କୁ ଲୁଟୁଛନ୍ତି। ବିଜୁ କୃଷକ କଲ୍ୟାଣ କାର୍ଡ ଥିବା ରୋଗୀଙ୍କୁ କରୁଥିଲେ ଟାର୍ଗେଟ। ରାଜଧାନୀରେ ଡେଙ୍ଗୁ ଅଣାୟତ୍ତ। ଗଲା 24 ଘଣ୍ଟାରେ ସର୍ବାଧିକ 139 ରୋଗୀ ଚିହ୍ନଟ। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା 1926କୁ ବୃଦ୍ଧି। କ୍ୟାପିଟାଲ ହସ୍ପିଟାଲରେ ନାହିଁ ବେଡ୍, ତଳେ ଶୋଉଛନ୍ତି ରୋଗୀ, ସୂଚନା ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ହେବ ରାଜଧାନୀର ଆକାଶ। 16 ତାରିଖ ସକାଳ 10ରୁ 11 କିମ୍ବା 4ଟା 15ରୁ 5ଟା 15 ମଧ୍ୟରେ ହେବ ସୂର୍ଯ୍ୟକିରଣ ଏୟାର ଶୋ। ଆଜି ହେଲା ଟ୍ରାଏଲ୍ ରନ୍, କାଲି ଫୁଲ୍ ଡ୍ରେସ୍ ରିହର୍ସାଲ। 11 ଫାଇଟର ଜେଟ୍ ପ୍ରସ୍ତୁତ। ବାଲିଯାତ୍ରା ପଡ଼ିଆରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ରହିବେ 100ରୁ ଅଧିକ ଅଫିସର। ସିଏମ୍ସି କମିଶନରଙ୍କୁ ବାଥରୁମ୍ କବାଟ ଭେଟିଦେଲା କଂଗ୍ରେସ। ଅର୍ଥାଭାବରୁ କବାଟ ଲଗାଇ ପାରୁନଥିବା ଗତକାଲି କାଉନସିଲ ବୈଠକରେ କହିଥିଲେ ମେୟର। ଆଜି କଂଗ୍ରେସ କବାଟ ସହିତ ମଜୁରୀ ବାବଦକୁ ଦେଇଥିଲା 500 ଟଙ୍କା, ଯାହାକୁ ନେଇ କଟକ ସହରରେ ଚର୍ଚ୍ଚା ଆଲୋଚନା। ବରମୁଣ୍ଡାରେ ଝଲସିବ ଯୋଧପୁର ରାଜପ୍ରସାଦ। ମଣ୍ଡପରେ ନଜର ରଖିବେ 10 ସିସିଟିଭି। ସପ୍ତମୀରେ 500 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା। ସେପଟେ କଟକ ଚାନ୍ଦି ମେଢ଼ରେ ସାମିଲ ହେଲା କଲେଜ ଛକ ପୂଜା କମିଟି। ମେଢ଼ ନିର୍ମାଣରେ ବ୍ୟବହାର ହେବ 3 କୁଇଣ୍ଟାଲ ଚାନ୍ଦି।